ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି? ଆଉ ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ଆଜି ତ କାଲିଠୁ ହିଁ ପାଗ ପୁରା ଖରାପ ପୁରା ହେଇଗଲାଣି, ପୁରା ବର୍ଷା ପୁରା। କାଲି ବି ପୁରା ଦିନ ସାରା ହେଇଥିଲା, ଆଜି ବି କାଲି ରାତିରୁ ବି ପୁରା ଲାଗିଛି ବର୍ଷା। ପୁରା ପାଗ ପୁରା କୋହଲା ପୁରା କରିସାରିଲାଣି, ପୁରା ପାଗ ପୁରା ଖରାପ କରିଦେଇଛି। ସେ ଲଘୁଚାପ ହେଇଛି ବୋଲି ବଙ୍ଗୋପସାଗରରେ, ସେଥିପାଇଁ ପୁରା ଖରାପ କରିଦେଇଛି ପୁରା। ଆଉ କେତେ ମାନେ ପାଣି ପୁରା ହେଇଯାଇଛି ପୁରା। ତ ମୋର ସକାଳୁ ଉଠିକିରି ମୋର ପୂଜାପତି ବି ମୋର ସକାଳୁ ସବୁ ସରିଗଲାଣି, ଦୀପ ବି ତ ଲିଭିଗଲାଣି। ମୁଁ ଟିକେ ଲେଟ୍ରେ ଆରମ୍ଭ କରୁଛି ବ୍ଲଗ୍। ଆଉ ସବୁ ପୂଜାପତ୍ର ତ ସରିଗଲାଣି, ଚା ଫା ବି ପିଆ ସରିଗଲାଣି। କେମିତି ନାଚୁଛି କେମିତି ଦେଖ। ଏଇ ମୁଗକୁ ବତୁରେଇଥିଲି, ଏଇ ମୁଗ ବତୁରେଇକିରି ମା ପାଇଁକା ପେଷ୍ଟ କରୁଛି, ମୁଗ ଚକୁଳି। ଆଉ ପିଆଜ ଖାଲି ଦେଇକିରି, ଆଉ ଉଠିଲାଣି ବୋଲି ସେଥିପାଇଁ ତା ଦେହରେ ଟିକେ ସୁଜି ଟିକେ ଦେଇଛି, ଲୁଣ ଟିକେ ଦେଇକିରି କରିଛି। ତ ରୁଟି ଥିଲା, ରୁଟି ଆଉ ପୁରୀ ରାତିରେ କରିଥିଲି, କାଲି ପାଗ ଥିଲା ବୋଲି ପୁରୀ କରିଥିଲି, ସେଇଟା ଖାଇ ଦେଇଥିଲୁ। ତ ଅବିକା ଏଇଟା ଇଏ କରୁଛି। ତ ଚାଲନ୍ତୁ କରିକି ତୁମେ ଏଇଟା ଆଉ ଗୋଟେ ଅଛି କରିକି ଦେଉଛି। ତାପରେ କ'ଣ କରୁଛି, ତ ଥଣ୍ଡା ପାଗ ପୁରା, ବର୍ଷା ଫର୍ଷା ପକାଉଛି, ତ ଦେଖିବା କ'ଣ କରିବା କ'ଣ ନାହିଁ, ତ ଆଗକୁ ଦେଖିବା କ'ଣ କରିବା। ଚାଲନ୍ତୁ। ତ ଆଜିକା ଥଣ୍ଡା ପାଗରେ ପ୍ଲାନିଂ, କାଲି ତ ଛାଡ଼ ଯାହା ତ ହେଇଥିଲା ହେଇଥିଲା, ଆଜି କାଲି ତ କିଛି ବ୍ଲଗ୍ ତ କରିନଥିଲି, କାହିଁକିନା କାଲି ତ ପୁରା ଏତେ ପୁରା ପାଗ ଇଏ ହେଇଥିଲା, କାଲି ତ ମୁଡ଼୍ ବି ହେଲାନି କିଛି କରିବାକୁ। ତ ଏଇଟା ହେଉଛି ପୁଣି ପାଗର ନେକ୍ସଟ ଏଇଟା ମାନେ ଏଇଟା ହେଉଛି ସଟରଡେ, ଆଉ ହେଉଛି ସଟରଡେରେ ସମସ୍ତେ କହିଲେ ଯେଉଁ ରୁଟି ଖାଇବା, ତ ସେଥିପାଇଁକା କ'ଣ କରିବା, ରୁଟି କରିଦେବି। ତ ଆପଣ ଦେଖିଥିଲେ ମୁଗ ଚକୁଳି କରିଥିଲି, ତ ଭାତ ଅଛି, ମୁଁ ଭାତ ଖାଇବି, ଡାଲି ବି ଅଛି, ତ ତାକୁ ପକାଇଦେବି, ମୁଁ ଖାଇବି। ତ ତା ସାଙ୍ଗରେ ରୁଟି କରିବି। ରୁଟି ସାଙ୍ଗରେ ଆଜି ହେବ ବାଇଗଣ ପୋଡ଼ା ହେବ, ବାଇଗଣ କଟାଇକି ରହିଛି। ତାପରେ ଏଇ କୋବି ହିଁ କ'ଣ କରିବି, ମାନେ ପ୍ଲେନ୍ ଇଏ କରିବି, ଆଉ ଆଳୁ ଆଉ ଆକୁ ଦେଇକି କ'ଣ କରିବି, ସୋରିଷ ମସଲା ଦେଇକରି ଇଏ କରିବି। ଆଉ ଏଇଟା ହେଉଛି ମେଥି ଶାଗ, ମେଥି ଶାଗ କରିବା। ତ ଚାଲନ୍ତୁ ଶୁରୁ କରିବା, ଅବିକା ପଛକୁ ପଛ ଦେଖିବା। ତ ଏଇଟା ଯେମିତି କହିଲି, ଏଇଟା ସୋରିଷ ଦେଇକି, ସୋରିଷ ଅଳ୍ପ ଟିକେ ଥିଲା ବଟା, ସେଥିପାଇଁକା ବଡ଼ ଆଳୁ ଆଉ ଇଏ ଆଳୁ ନର୍ମାଲ୍ ଆଳୁ ଯେଉଁ ମିଶେଇକିରି ଭାଜିଦେଲି। ଏମିତି ଇଏ କରି ଏମିତି ଭଲ ଲାଗିବ ଭଜା ଖାଇବାକୁ, ଅଳ୍ପ ସୋରିଷ ଦେଇକିରି। ତାପରେ ଏଇଟା ହେଉଛି କୋବିଟାକୁ ଯେଉଁ କ'ଣ କଲି, ସାଧା କୋବିଟାକୁ ଖାଲି ପିଆଜ ଆଉ ରସୁଣ ଆଉ ଟମାଟର ଆଉ କଞ୍ଚା ଲଙ୍କା ଦେଇକିରି ଆଉ ତେଜପତ୍ର ଦେଇକି ଆଗେ ପଞ୍ଚ ଫୁଟଣ ଦେଇକିରି ଆଗେ ଭାଜିଦେବା। ତାପରେ କୋବିକି ପକାଇଦେଲି, ତାରି ଦେହରେ ଟିକେ ଉଷୁମ ପାଣି ଦେଇଦେଲେ ସେ ତାର ସିଝିଗଲାଣି। ତାକୁ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। କିଛି ମସଲା ଫସଲା ନାହିଁ, ଇଏ ପ୍ଲେନ୍ ପୁରା ରହିବ। ଇଏ ପୁରା ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି, ପାଣି ମରିଗଲେ ଟିକେ ଭାଜି ହେଇଗଲେ ତାକୁ ବାହାର କରିଦେବା। ତାପରେ ଶାଗଟା କରିବା। ଏଠି ଅଟା ଚକୁଡ଼ିକି ଏଠି ରଖିଛି, ରୁଟି ବି କରିବା। ଆଉ ମୋର ତ ଅଛି ଅଲରେଡ଼ି ଭାତ ଇଏରେ ଆସିବ କହିଲି। ତ ଚାଲ, କେତେ ସୁନ୍ଦର ଦେଖାଯାଏ ନା, ଏମିତି ପୋଡ଼ା ପୋଡ଼ା ଥିବ, ରୁଟି দিয়ে ଖାଇବାକୁ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଅବିକା ଇଭିନିଂ ନାହିଁ, ଅଲରେଡ଼ି ରାତି ହେଇଗଲାଣି। ରାତି ମାନେ ଅବିକା ଆସିକି 9:30 ହେଲାଣି। 9:30 ବେଳେ ଚାହା ପିଉଛେ, କାହିଁକିନା ସେ ଆସିଲେ ଚାହା ପିଇକି ଯାଇନଥିଲା, ସେଥିପାଇଁ ଅବିକା ଚାହା ଟିକେ ଗରମ କରିକି ପିଉଛୁ। ତାପରେ ଆଜି ଯେମିତି ସକାଳେ ଦେଖିଥିଲି ପୁରା ମୌସମ ଆଜି ପୁରା ଥଣ୍ଡା ଥଣ୍ଡା, ସେଥିପାଇଁ ଅବିକା ରାତି ଦିନରେ ରୁଟି ହେଇଥିଲା, ମା ଖାଇଦେଲେ, ତ ଆମେ ଭାତ ଥିଲା ଆମେ ଖାଇ ଦେଇଥିଲୁ। ତ ଅବିକା ଆମେ କ'ଣ କରିବୁ, ହାକା ନୁଡଲ୍ସ ଗୋଟେ ଆଣିଥିଲି, ସେଇଟା ମୁଁ ଆମର ହାକା ନୁଡଲ୍ସ କରିବି, ଆଉ ମାଆଙ୍କ ପାଇଁକା ମ୍ୟାଗି କରିବି। ସେଥିପାଇଁକା ପ୍ରିପାରେସନ୍ ଚାଲିଛି। ସବୁ ଗାଜର, ପିଆଜ ସବୁ ଦେଇକି ସବୁ ଯେତିକି ଭେଜିଟେବୁଲ୍ ଅଛି, ଆଉ ତ ଏତେ ତ ନାହିଁ, କାହିଁକିନା ବର୍ଷା ପାଗରେ ଆଉ କୁଆଡ଼େ କ'ଣ ଯିବୁ, ଯାହା ଅଛି ସେଇଥିରେ କରିକିରି ଖାଇବା ଆଉ ରାତିର ଥଣ୍ଡାର ମଜା ନେବା। ଖାଇ ପିଇ ସାରିକି ଆମର ଫୁଲ୍ ଏଣ୍ଟରଟେନମେଣ୍ଟ ଜିନିଷ ହେଉଛି ବିଗ୍ ବସ୍, ସେଟା ଦେଖିବା। ଓ ବିଗ୍ ବସ୍ ଏବେ ଲାଷ୍ଟ ଅପେକ୍ଷା ହେଲା ବେଳକୁ ଷ୍ଟାର୍ଟିଂରେ ଯେତିକି ମଜା ଲାଗୁନଥିଲା, ଷ୍ଟାର୍ଟ ଶେଷ ହେଇଗଲା ବେଳକୁ ଏତେ ମଜା ଲାଗିଲାଣି। ସେ କ'ଣ ହେଉଛି କେଜାଣି, ଜଲ୍ଦି ସରିଯିବ କି ଟାଇମ୍ ବଢ଼େଇବ କିଛି ଜଣା ପଡ଼ୁନାହିଁ। କିନ୍ତୁ ଯେତେବେଳେ ଇଣ୍ଟରେଷ୍ଟ ଲାଗି ଆସିଲାଣି, ସେଟାକୁ ସରିବା ଉପରେ କଦାରେ ଆସିଲାଣି। ହଉ ଚାଲ, ଯାହା ବି ହଉ, ଯିଏ ଜିତିବ ଆଉ ଜିତିବ ଜିତିବ, ଖୁସିର କଥା। ତ ଆମର ଅବିକା ଚାଲିବ। ମୁଁ ଏଇଟା ଅବିକା ହାକା ନୁଡଲ୍ସକୁ ଗରମ ପାଣିରେ ଟିକେ ବତୁରିକି ରଖିଦେଇଛି, ଟିକେ ତେଲ ଆଉ ଟିକେ ଲୁଣ ପକେଇକିରି ତାକୁ ରଖିଦେଇଛି। ମ୍ୟାଗି ପାଇଁକା ସବୁ କଟାକଟି କରୁଛି, ତା ଭିତରେ ଚାହା ବି ପିଆ ଚାଲିଛି। ତମ ଚାହା?
ଓ ସେଇପଟେ ଅଛି।
ଓ ତାଙ୍କ ଚାହା ଅଛି। ତ ଚାଲନ୍ତୁ ଚାହା ପିଇବା, ତା ସାଙ୍ଗରେ ମ୍ୟାଗି କରିବା, ହାକା ନୁଡଲ୍ସ କରିବା। ତାପରେ ଏଇଟା କଟାକଟି କରିଦିଏ, ତାପରେ ଦେଖାଉଛି କ'ଣ କେମିତି ହାକା ନୁଡଲ୍ସଟା କେମିତି କ'ଣ କରୁଛି ଦେଖିବା। ଚାଲନ୍ତୁ, ବାଇ।
ହଁ।
ହାକା ନୁଡଲ୍ସଟା।
ହାକା ନୁଡୁଲ୍ସ।
ତ ନୁଡଲ୍ସଟା ଯେଉଁ ଦେଖିଥିଲି, ଗରମ ପାଣିରେ, ଗରମ ପାଣି ଫୁଟିବ, ବନ୍ଦ ହେଇକିରି ତା ଦେହରେ ତେଲ ଲୁଣ ପକେଇଦେଲି, ତାକୁ ପକେଇ ଦେଇଥିଲି। ତାକୁ ଏବେ ଛାଣିକିରି ଅବିକା ଏଥିରେ ରଖିଦେଇଛି ଛଣାରେ। ତ ସେ ତାର ପାଣି ଗୁଡ଼ା ନିଗିଡ଼ି ଯିବ। ତ ତା ପାଇଁକା ଏଠି ଅବିକା ଥଣ୍ଡା ଦିନ, ସେଥିପାଇଁକା ରସୁଣ ଟିକେ ୟୁଜ୍ କଲେ ଭଲ। ରସୁଣ, ଅଦା, ଲଙ୍କା, ପିଆଜ, ଗାଜର, ଟମାଟର କାଟିକି ରଖିଛି। ଆଗେ ମା ପାଇଁକା ଆଗେ ପ୍ଲେନ୍ ଆଗେ କରିଦେବା ମ୍ୟାଗି, ତାପରେ ଆମର ନୁଡଲ୍ସଟା କରିବା। କ୍ଷୀର ଖୁସି ମିଳୁଛି, ଯାହା ମିଳୁଛି, ବାସ୍ ସେଇଟା ଇଏ କରିଦେବା। କଷ୍ଟ ବି ଅଛି ଲାଇଫ୍ରେ, ସୁଖ ବି ଆସେ, ଦୁଃଖ ବି ଆସେ। ତ ଚାଲନ୍ତୁ, ସବୁକୁ ଲାଇଫ୍ ତ ହେଉଛି ତ ସେଇଭଳିଆ। ତ କାହିଁକି ଆଉ ଏତେ ଲାଇଫ୍କୁ ଏତେ ଟେନସନ୍ ନ ଦେଇକିରି ତ ଲାଇଫ୍କୁ ଫୁଲ୍ ଏନ୍ଜୟରେ ଲାଇଫ୍କୁ ବିତେଇବା। ତ ମୁଁ ଲାଇଫ୍ ଉପରେ ବି ଆହୁରି ବି କେତେ କ'ଣ କଥା କହିବାକୁ ଚାହୁଁଛି। ଆଜି ଜଷ୍ଟ ଏମିତି ଏମିତି ଟିକେ ଟିକେ ଏମିତି କଥାରେ ଏମିତି ଇଏ କରିଦେଉଛି। ପାଣି ଫୁଟିଲାଣି, ଚାଲନ୍ତୁ ପକେଇଦେବା ମ୍ୟାଗିଟା। ଆଉ ହେଉଛି ମୋ ଗପ ଶୁଣିକିରି ଆପଣମାନଙ୍କୁ ନିଦ ତ ଆସୁନି? ତ ଆପଣମାନଙ୍କ ଗପି ମୁଁ ଟିକେ ଗପି ଗପିକା ଟିକେ ମୋତେ କାମ କରିବାକୁ ବହୁତ ଭଲ ଲାଗେ। ଆଉ ମୋତେ ଏଇଭଳିଆ ଗୋଟେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଅବିକା ମୁଁ ଆଗରୁ ଏତେ ମାନେ ପୋଷ୍ଟ ଇଏ କରୁନଥିଲି, ଯେତେବେଳେ ଅବିକା ମୋତେ ଚାନ୍ସ ମିଳିଲାଣି, ଯେତେବେଳେ ମୁଁ ଆଗରୁ ଟିକେ ଡରୁଥିଲି, ଇଏ ହେଉଥିଲି, କିନ୍ତୁ ଇଏ ଯେତେବେଳେ କହିଲେ ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ କର, ଏଇଟା ଭଲ। ତ ଆମେ କ'ଣ ଆମ ଲାଇଫ୍ ବିଷୟରେ ଆମ ଇଏରେ ଆମେ ଦେଖୁଛୁ, କେମିତି ଖାଉଛୁ, କେମିତି ଉଠୁଛୁ, କିନ୍ତୁ ଆଉ ଗୋଟେ ଲାଇଫ୍ ଭିତରେ ବି ଆହୁରି ବି କେତେ କ'ଣ ବି ଅଛି, ମାନେ ଯେଉଁଟାକି ସେଇଟା ବି ଆଉ କେବେ ବି ଗପିବି ଆପଣମାନଙ୍କ ସହିତ। ଆଜି ତ ଏଇସବୁ ଟିକେ ଜଷ୍ଟ କଥା ଜଷ୍ଟ କହିଦେଲି ଯେ ଯେତେବେଳେ ବି ଯେଉଁ ଖୁସି ମିଳୁଛି, ଯେତେବେଳେ ଯାହା ମିଳୁଛି, ତ ଆମେ ସେ ଜିନିଷ ସବୁ ଜିନିଷ ଆଭରେଇ ନେବାର ଅଛି। ଖୁସିକି ଖୁସିଟା ଆମେ ନେବା, ଦୁଃଖ ଥିଲେ କିନ୍ତୁ ଦୁଃଖ ଏତେ ବି ମାନେ କରିବାର ନାହିଁ, କାହିଁକିନା ସବୁବେଳେ ତ ଦୁଃଖ ସୁଖ ତ ଏକା ସାଙ୍ଗରେ ହିଁ ତ ସେ ତ ଆସିବ ନା। ଯଦି ସୁଖ ଯେତେବେଳେ ଆସୁଛି ଆମେ ଏତେ ଖୁସି ହେଇଯାଉଛୁ, ତ ଦୁଃଖ ଆସିଲେ ଆମେ ଦୁଃଖକୁ ଆମେ କାହିଁ ମୁଣ୍ଡରେ ହାତ ଦେଇ କାହିଁ ବସୁଛୁ ଯେ ହାୟ ରାମ, ଏତେ ଦୁଃଖ ହେଲା ମୋ ଲାଇଫ୍ରେ, ଏଟା ହେଲା, ସିଏ ହେଲା। ନା, ଆମେ ଏତେ ସବୁ ଚିନ୍ତା ନ କରିକି ସେ ଦୁଃଖ କ'ଣ ହେଲା, କାହିଁକି ହେଲା, ସେ ଜିନିଷକୁ ଆମେ ପଏଣ୍ଟକୁ ଯଦି ଆମେ କଥାକୁ ଇଏ କରିବୁ, ତାହେଲେ ଆମେ ସବୁ ଇଏରେ ଆମେ ବାହାରିକି ଯିବୁ ଭାରି। ତ ଚାଲନ୍ତୁ, ଆଜି ଏତିକି ରଖିଲି। ତ ଆଗକୁ ପୁଣି ସେଇଟା ହାକା ନୁଡଲ୍ସ ଯେଉଁ କରିବି ସେଇଟା ଦେଖେଇବି। ଓ ଭାଇ, ଧୂଆଁ ଧୂଆଁ ଯେତିକି ମୋ ମୁଣ୍ଡ ସଫା କରୁଛି, ସବୁ ଯାକ ଧୂଆଁରେ ସବୁ ମୋ ଚୁଟି ଦେହରେ ସବୁ ତେଲ ତେଲ ହେଇଯିବ ସବୁ। ଖୋଲା କରୁଛି ଫିର ବି କ'ଣ କଲି, ଗରମ ଏତେ ଗରମ ହେଇଗଲା ଯେ ପକେଇଲି ଯେ ଧୂଆଁ ଧୂଆଁ ପୁରା ହେଇଗଲା ପୁରା। ତ କ'ଣ କଲି, ଜିରା ଟିକେ ପକେଇଦେଲି। ମୁଁ ଟିକେ ଆଦ ଟିକେ ଜିରା ପକେଇବା, ତ ଜିରା ପକେଇଦେଲି। ତ ଜିରା ପକେଇ କ'ଣ କଲି, ପିଆଜ ଆଉ ଗାଜରକୁ ପକେଇ ଦେଇଛି, କାହିଁକିନା ଗାଜରଟା ଟିକେ ଫ୍ରାଏ ହେବ, ସେଥିପାଇଁକା। ଆଉ ଟିକେ ପଛେ ପକେଇଦେଲେ ହେଇଥାନ୍ତା, କିନ୍ତୁ ଧୂଆଁ ଧୂଆଁ ସକାଶେ କ'ଣ କଲି, ଗାଜର ଆଉ ପିଆଜକୁ ଏକା ସାଙ୍ଗରେ ପକେଇଦେଲି। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ଲାଗୁଛି। ଆଉ ମୋର ବକର ବକର ଆଉ ମୋର ଯେଉଁ ଜ୍ଞାନ ଦେଇଛି ଯେଉଁ, ପ୍ଲିଜ୍ ଆପଣମାନେ ରାଗିବେନି, ତ ଭଲରେ ଟିକେ ଶୁଣିବେ। ତ କିଛି ପଏଣ୍ଟ କଥା ବି କହିଛି, ଆଉ ଯେତିକି ବି କହିଛି ତାଠୁ ବି ଆହୁରି ବି କିଛି କଥା କହିବି। ଆଉ ତାପରେ ହେଉଛି ମୁଁ କାହିଁକି ନା ମୁଁ ମାନେ ଲାଇଫ୍ରେ ମାନେ ଯେତେ ବି ମାନେ ଇଏ ହେଲେ ବି ମୁଁ ଯେବେଠୁ ସ୍ୱାମୀ ଆଲୋକଜୀଙ୍କର ମାନେ ଇଏଟା ଶୁଣୁଛି ତାଙ୍କର, ମୋତେ ଲାଗୁଛି ମାନେ ବହୁତ ପରିବର୍ତ୍ତନ ହେଇଛି ମୋ ଲାଇଫ୍ରେ। ତ ସେଥିପାଇଁକା ତାଙ୍କର ସବୁ ଯେତେ କଥା ଯେତେ ଇଏ ଆଉ ତାଙ୍କର ଆକ୍ଚୁଆଲି ଆଜିକାଲି ଦୁନିଆରେ କ'ଣ ବାପା ମାତା ଯେଉଁ ସବୁ ହେଉଛନ୍ତି, ସେମାନଙ୍କ କଥାରେ ଆକ୍ଚୁଆଲି ଯିବା କଥା ନୁହଁ, କିନ୍ତୁ ମେନ୍ ହେଉଛି ତାଙ୍କର ପଏଣ୍ଟ ଅଫ୍ କଥା ଗୁଡ଼ାକ ଯଦି ଆପଣମାନେ ଧରିବେ, ତାଙ୍କ ଉପରେ ଯିବେନି, ସେମାନେ ଯେଉଁ କଥାଟା ଯେଉଁ କହୁଛନ୍ତି ସେଇ କଥାଟାକୁ ଯଦି ଧରିବେ, ସେ କଥାଟା ସେମାନେ ଯେଉଁ କହୁଛନ୍ତି ମାନେ ଗୋଟେ ଗୋଟେ ଭଲ ଭଲ କଥା କହୁଛନ୍ତି, ତ ସେଇ କଥା ଗୁଡ଼ାକ ଆମେ କ୍ୟାପଚର୍ କରିବା। ତ ଆମେ ଭଲ କଥାକୁ ଆମେ ଇଏ କରିବା, ଭଲ କଥାକୁ ଯଦି ଗ୍ରହଣ କରିବା, ତ ଆମେ ଭଲ ଜିନିଷ ହିଁ ଆମେ ଇଏ କରିପାରିବା। ସେଥିପାଇଁକା ମୋର ସବୁବେଳେ ଆଦତ ଯେ ମୁଁ ଯାହାଠାରୁ ମୁଁ କୌଣସି ଜିନିଷ ଶିଖୁଛି ମାନେ ତ ସେଇ ଜିନିଷଟାକୁ ମୁଁ କ'ଣ କରେ, ଭଲ ଜିନିଷଟାକୁ ଶିଖିବାକୁ ଚେଷ୍ଟା କରେ। ଯେମିତି ମୁଁ ଲାଇଫ୍ରେ ଯେମିତି ଭଲ ସବୁ ଜିନିଷ ମାନେ କରିପାରିବି ଲାଇଫ୍ରେ। ମୁଁ ନା ମୋତେ ଆକ୍ଚୁଆଲି ମୋତେ ସେ ମାନେ ମୁଁ ଇଏ ହେଇକିରି ବସିପାରେନି, ମୁଁ ଟିକେ ଚପଟ ଚପଟ, ମୋତେ ସବୁବେଳେ ଟିକେ କଥା କହିବା ଟିକେ ବକର ବକର ହେଇକିରି ମୁଁ ଚପଟ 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 ଚାଲିଥିବ ମୋର ସବୁବେଳେ ଗପିବାକୁ। ସେଥିପାଇଁ ଏଇ ଜିନିଷଟା ଯେବେଠୁ ଆସିଗଲା, ତ ମୋତେ ଭଲ, ମାନେ ମୋତେ ଲାଗିଲା ଯେ ମୋର ଗୋଟେ ମାନେ ଗୋଟେ ସାଙ୍ଗ ଗୋଟେ ମିଳିଗଲା, ଯେ ମୁଁ ମୋ ଯେକୌଣସି କଥା ମୁଁ ମାନେ ଗପିବି, ମୋ ମନ ଖୋଲିକି କଥା ହେଇପାରିବି, ମୁଁ କ'ଣ ଭାବୁଛି କ'ଣ ନାହିଁ, ମୋ ମାନେ ମୋ ଇର୍ଦ ଗିର୍ଦରେ କ'ଣ ହେଉଛି, ମୁଁ ସେସବୁ ବିଷୟରେ ମାନେ କଥା ହେବି, ତ ମୋତେ ଭଲ ଲାଗୁଛି। ତ ମୁଁ ଆପଣମାନେ ଯେତିକି ବି ମୁଁ ମୋର ସବସ୍କ୍ରାଇବର ମାନେ ଯେତିକି ହେଲାଣି, ତ ମୁଁ ଚାହୁଁଛି ଆପଣମାନେ ବି କିଛି କମେଣ୍ଟ କରନ୍ତୁ। ଯଦି ବି କିଛି ବି ଖରାପ ଲାଗୁଛି, ଭଲ ଲାଗୁଛି, ଆଉ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଜାଣିବି ମୋର କିଛି ଭୁଲ ହେଉଛି, କ'ଣ କ'ଣ ସୁଧାରିବି, କ'ଣ ଇଏ କରିବି। ସେ ବିଷୟରେ ବି ଯଦି ଆପଣମାନେ ମୋତେ ଯଦି କହିବେ, ତ ମୁଁ ସେସବୁ ଜିନିଷକୁ ତ ଆଗକୁ ଚେଷ୍ଟା କରିବି ଯେ ସେସବୁ ଜିନିଷରେ ସୁଧାର ଆଣିବାକୁ। କାହିଁକିନା ଆମେ ମଣିଷ ମାତ୍ରକେ ହିଁ ଆମକୁ ସବୁ ଜିନିଷ ଆମର ଭୁଲ ହେବ, ଇଏ ହେବ। ଆମେ ମଣିଷ, ମଣିଷ ହିଁ ସବୁ ଜିନିଷ। ଆଉ ଯଦି ଆମେ ମଣିଷ ହେଇକି ଯଦି ଆମେ ଯଦି ଉଭୟ ଉଭୟକୁ ଯଦି ଆମେ ଚିଡ଼ିବୁ, ଆମେ ଯଦି ଉଭୟ ଉଭୟକୁ ଯଦି ଆମେ କୌଣସି ଜିନିଷ ଯଦି ନ କହିବୁ, ତ ଲୁଣ ନାହିଁ, ଲୁଣ ଏତିକି ଅଛି, କାହିଁକିନା କାଠଟା ସଫା କରିବି, ସେଥିପାଇଁକା ଏଟା ଲୁଣ ଏତିକି ଯେତିକି ଅଛି ପକାଇଦେବା ଏଥିରେ, ତ ଥୋଇଦେବା। ଆକୁ ତ କାଲି ମର୍ଣ୍ଣିଂରେ ତ ଧୁଆ ହେବ ଯାହା ବି ହେଲେ ବି। ତାପରେ ହେଉଛି ମାନେ ମୁଁ ମାନେ ଅନ୍ୟଙ୍କ କଥା କ'ଣ କହିବି, ମାନେ ମୁଁ ନିଜେ ଯାହା ଫିଲ୍ କରୁଛି ଲାଇଫ୍ରେ, ମାନେ ଚେଞ୍ଜେସ୍ କ'ଣ, ଇଏ କ'ଣ, ସେସବୁ ବିଷୟରେ ବି କଥା ହେବି। ତ ସେଥିପାଇଁକା ସବୁବେଳେ କହୁଛି, ମାନେ ଲାଇଫ୍କୁ କେବେ ଏତେ ଷ୍ଟ୍ରେସ୍ ନେବାର ନାହିଁ। ଲାଇଫ୍ ବାସ୍ ମାନେ ଗୋଟେ ଭଲ ଇଏରେ ଆମେ ଭାବିକିରି, ଭଲ ଲାଇଫ୍କୁ ଆମେ ଖୁସିରେ ଭାବିକିରି ଯଦି ଆମେ ସବୁ ଜିନିଷକୁ ଆମେ ମାନେ ଏଇସବୁ ଜିନିଷ ମୁଁ କାହିଁକି କହିପାରୁଛି ଯେ ତାଙ୍କର ଜିନିଷଟା ମୁଁ ଦେଖିଲା ପରେ, ଶୁଣିଲା ପରେ ମୁଁ ଜାଣିପାରିଲି ଯେ ମାନେ ଲାଇଫ୍କୁ ଆମେ କେତେ ମାନେ ଆମେ ଷ୍ଟ୍ରେସ୍ରେ କେତେ ମାନେ ଇଏରେ ଆମେ ନେଉଛୁ। ଯଦି ଆମେ ଲାଇଫ୍କୁ ଯଦି ଆମେ ହସ ଖୁସିରେ ଯଦି ନିଅନ୍ତୁ, ତ ଲାଇଫ୍ ଆମର କେତେ ସହଜରେ ଆମର ବିତିଯାଏ। ଯେକୌଣସି କଥା ହଉ, ଯେକୌଣସି ମୋମେଣ୍ଟ ହଉ, ଆମେ ସବୁବେଳେ କ'ଣ ଆମେ ଜିନିଷଟାକୁ ଆମେ ସମୟ କେବେ କାହା ପାଇଁ କେବେ ଅଟକିନି ନା ଅଟକିବନି କେବେ। ତ ସେଇ ସକାଶେ ମାନେ ମୁଁ ତ ଭାଇ ସମସ୍ତ ମୋର ଛୋଟ ଝିଅ, ମୁଁ କ'ଣ କାହାକୁ କ'ଣ ଏତେ ଶିକ୍ଷା ଦେବି? ମାନେ ମୁଁ ଯେତିକି ମୋ ଲାଇଫ୍ରେ ମାନେ ମୁଁ ଦେଖିଛି, ମାନେ ଯାହା ଇଏ କରୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ବି କିଛି ବି ଭଲ ଜିନିଷ ବି ଯଦି ଜାଣିଥାନ୍ତି, ତ ସେସବୁ ଜିନିଷ ବି ମୋ ସାଙ୍ଗରେ ସେୟାର କରନ୍ତୁ, ତ ମୁଁ ବି ଜାଣିପାରିବି କେଉଁଟା ଭଲ କେଉଁଟା। କାହିଁକିନା ଦୁନିଆ କ'ଣ କହିଲେ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଜିନିଷରେ ଆମେ ଚାପି ହେଇକି ରହିଯାଉ, ଆମେ ଗୋଟେ ଗୋଲ୍ ଭିତରେ ଆମେ ରହିଯାଉ ଯେ ଏମିତି ଗୋଟେ ଗୋଲ୍ ଯେ ଆମେ ଜିନିଷ ଜାଣିପାରୁନୁ। ଗୋଟେ ଗୋଲ୍ କ'ଣ ଯେ ଆମେ କେଉଁ ଇଏରେ ଯାଉଛୁ, କ'ଣ ଆମେ ଅନ୍ୟ ଦୁନିଆ ବିଷୟରେ କିଛି ଜାଣିପାରୁନୁ। ଫେଣି ସେଠୁ ଯେତେବେଳେ ଆମେ ଅନ୍ୟ ଜାଗା ଯାଉଛୁ, ତ ସେଠି ଗଲାବେଳକୁ ଆମେ କିଛି ନୂଆ ନୂଆ ବିଷୟରେ କିଛି ଜାଣୁଛୁ। ତ ଲାଇଫ୍ରେ ସବୁ ଜିନିଷ ଶିଖିବା ଜରୁରୀ, ତ ଲାଇଫ୍ରେ ସବୁ ଜିନିଷ ବି ଇଏ କରିବା ଜରୁରୀ। ତ ଚାଲନ୍ତୁ, ଅଭିଆ ତ ମୋର ସବୁ ପଡ଼ିଗଲାଣି, ଆଉ ମୁଁ ବହୁତ ବକର ବକର ହେଇସାରିଲିଣି, ଆପଣମାନଙ୍କର ମୁଣ୍ଡ ଟେନସନ୍ ଖାଇସାରିଲାଣି। ତ ମ୍ୟାଗି, ସରି ମ୍ୟାଗି ନାହିଁ, ହାକା ନୁଡ଼ଲ୍ସ ହେଇସାରିଲାଣି। ଟେଷ୍ଟ କେମିତି କ'ଣ ଲାଗୁଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ହେଲା, ବାଇ।